ଭାଗବତ ମେଳଣ ଏ ବର୍ଷ ସରକାରଙ୍କର କଟକଣା ନିୟମ ପାଳି ଆମେ ପାଳନ କରିକିରି କାର୍ଯ୍ୟ କରିଛୁ। ଭାଗବତ ମେଳଣ, ଦୋଳ ମେଳଣ ହେଉଛି ରାଧାକୃଷ୍ଣଙ୍କ ମେଳଣ। ଭାଗବତ ମେଳଣ ପୂର୍ବପୁରୁଷମାନେ ଆମର ଏ ମାହାଙ୍ଗା ଅଞ୍ଚଳରେ ଏ ନିଆରା ପରମ୍ପରା କରି ଆସିଛନ୍ତି। ସମସ୍ତେ ଭଗବତ ପ୍ରେମୀ ହେବା, ଭାଗବତଙ୍କ ପାଖରେ ବସିବା, ଭଜନ କୀର୍ତ୍ତନ କରିବା, ତାଙ୍କର ନାଁ ନେବା ଏବଂ ଶେଷରେ ମୋକ୍ଷ ହେବା, ଏହି ଚିନ୍ତାଧାରା ସେମାନେ କରି ଏ ମେଳଣକୁ ଆରମ୍ଭ କରି ଆସିଛନ୍ତି। ଏ ବର୍ଷ ମେଳଣ ଖୁବ୍ କମ୍ ଲୋକ ଭିତରେ ଏ ବର୍ଷ କାର୍ଯ୍ୟକ୍ରମ କରାଯାଇଛି। ସରକାରଙ୍କ ନିୟମ ଭିତରେ ଆମର କାର୍ଯ୍ୟକ୍ରମ ରହିଛି।
ଆଜ୍ଞା ଶୁଣନ୍ତୁ, ଇଏ ହେଉଛି ଇଏ ଗୋଟେ ପରମ୍ପରା, ମୋ ଜନ୍ମରୁ ଆମେ ଦେଖି ଆସୁଛୁ। ଆମ ମାହାଙ୍ଗା ଗ୍ରାମର ଯେମିତି ଧାରୁଆ ଗାଁରେ ଭାଗବତ, ଯେଉଁ ଯେଉଁ ଯାଙ୍କ ଘରେ ସବୁ ଭାଗବତ ଅଛି, ସବୁ ଭାଗବତ ମେଲଣକୁ ଆସେ। ମେଲଣରେ ଯାତ୍ରା ଏସବୁ କରାଯାଏ, ଭଜନ ଜଣାଣ ସବୁ ଚାଲେ। ଇଏ ପାରମ୍ପରିକ କାର୍ଯ୍ୟ ଆଜିକି କାର୍ତ୍ତିକ ପୂର୍ଣ୍ଣିମା ଦିନଠାରୁ ଏମିତି 15 ଦିନ ଧରିକି ଲାଗି ରହୁଛି। ଏ ଗ୍ରାମରେ, ସବୁ ଗ୍ରାମରେ ଗ୍ରାମ ଦେବତୀଙ୍କ ପାଖରେ ବଡ଼ ଯାତ୍ରା ଇଏ ଆମ ଜନ୍ମରୁ ଦେଖି ଆସୁଛୁ ଭାଗବତ ମେଲଣ। ଆଜ୍ଞା।
କେମିତି ରହିଲା ଏ ବର୍ଷ?
ଏ ବର୍ଷ ଆଜ୍ଞା ଆମର କୋଭିଡ଼ ପାଇଁ ତଥାପି ଆମେ ସଚେତନ ଅନୁସାରେ, ଆମ ହିସାବରେ, ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଆମେ ପାଳନ କରୁଛୁ।
ଏ ବର୍ଷ ଠିକ୍ ଅଛି। 2 ବର୍ଷ ହେଲା ହେଇପାରୁନଥିଲା ଠିକ୍ଠାକ୍। ମେଲଣ କିନ୍ତୁ ବନ୍ଦ ହେଇନି, ମେଲଣ ହେଉଛି। ତାପରେ ମେଲୋଡ଼ି ଚାଲିଥିଲା, ଏ ବର୍ଷ ଯାତ୍ରା ହେଇଛି। ଯାତ୍ରା ହେଇଛି, ଯେମିତି ଭୋଗରାଗ ହେବା କଥା, ଯେମିତି ପ୍ରସେସନ୍ ହେବା କଥା, ଯେମିତି ବନ୍ଧୁବାନ୍ଧବ ଆସିବା କଥା, ଯେମିତି ମାହୋଲଟା ରହିବା କଥା, ଯେମିତି ଭାଇଚାରା ସମ୍ପର୍କ ରହିବା କଥା, ସେମିତି ଘରେ ଘରେ ବନ୍ଧୁବାନ୍ଧବ ଆଉ ଗାଦି ପ୍ରସେସନରେ ସମସ୍ତଙ୍କ ସହଯୋଗରେ, ଆମ ସାହି ପିଲାଙ୍କମାନଙ୍କ ସହଯୋଗରେ ଠାକୁର ଗାଁ ସାରା ବୁଲିକିରି ଭୋଗ ଖାଇଛନ୍ତି। ଆଉ ମେଲଣ ସୁରୁଖୁରୁରେ ହେଇଛି। ପିଲାମାନେ ବହୁତ ସହଯୋଗ କରିକିରି ଗାଁ ମେଲଣ ପାହାଡ଼ି ବାନ୍ଧିବା ଠାରୁ ଠାକୁର କେମିତି ବସିବେ, କେମିତି ତାଙ୍କର ଆଉ ରାତିରେ ନିଦ ନାହିଁ। ପିଲାମାନେ ବହୁତ ସହଯୋଗ କରିଛନ୍ତି। ସେଇ ପିଲାମାନେ ତ ଆମର ଆଗାମୀ ଭବିଷ୍ୟତ, ସେଇମାନଙ୍କ ଦ୍ୱାରା ତ ଆମ ମେଲଣ ସୁରୁଖୁରୁରେ ଚାଲୁଛି।
ଏ ବର୍ଷ ଭଲ ଚାଲିଲା?
ଏ ବର୍ଷ ବହୁତ ଭଲ ହେଇଛି।
2 ବର୍ଷ ହେଲା ରହିଥିଲା, କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ହେଉନଥିଲା। କେବଳ ଠାକୁର ଆସିକି ଯେଉଁ ପ୍ରକାର ଯେମିତି ବିଭାନ ଆସିକିରି ମେଲଣ ହୁଏ, ଭୋଗରାଗ ଯେମିତି ହୁଏ, ସେଇ ପ୍ରକାର ଠିକ୍ ଭାବେ ଚାଲିଥିଲା। ଏ ବର୍ଷ କୋଭିଡ଼ ଲାଇନ୍ ଉଠିଗଲା ପରେ ଏସ୍ଓପିରେ ଯେତେବେଳେ ଜାଣିଲୁ ଯେ ନାଚ ହେବ, ତେଣୁ ଏଇ ବର୍ଷ ହିଁ ଆମେ ଆଣିକି ନାଚ କରେଇଲୁ। ଏଇଟା
କେତେ ଖୁସି ଅଛନ୍ତି ସମସ୍ତେ?
ଏ ବହୁତ ମୁଁ ଖୁସି, ମାନେ ଯେତେ ଲୋକ ଏ ଅଞ୍ଚଳରେ ଶୁଣୁଛନ୍ତି, କୋଭିଡ଼ ଉଠିଗଲା, ବହୁତ ଖୁସି। ନାଚ ଦେଖିକିରି ନାଚଟା ବି ବହୁତ ଭଲ ହେଲା।
ଏ ବର୍ଷ ବହୁତ ଖୁସି ଲାଗିଲା। 2 ବର୍ଷ ହେଲା କରୋନା କୋଭିଡ଼ ପାଇଁ ବନ୍ଦ ହେଇଯାଇଥିଲା। ଆଉ ଏ ବର୍ଷ ମାନେ ଭାଇଚାରା ସମ୍ପର୍କ ବି ଭଲ ବଢ଼ିଲା, ଆଉ ପରସ୍ପର ଭିତରେ ଆନନ୍ଦ ଉତ୍ସାହ ଲାଗି ରହିଲା, ଆଉ ବହୁତ ଭଲ ଲାଗିଲା ଠାକୁର ଆସିକି ଦାଣ୍ଡରେ ଭୋଗ ଖାଇବାରୁ।